ଆଜିଠୁ ଦେଶରେ ରିଟେଲ ସ୍ତରରେ ଆରମ୍ଭ ହେଉଛି ଡିଜିଟାଲ ରୁପି। କ୍ୟୁଆର୍ କୋଡ୍ ବ୍ୟବହାର କରି ବ୍ୟବସାୟୀଙ୍କୁ ଦେୟ ଦେଇହେବ। ଆଜିଠୁ ଦେଶରେ ରିଟେଲ ସ୍ତରରେ ଆରମ୍ଭ ହେଉଛି ଡିଜିଟାଲ ରୁପି। ପାଇଲଟ ପ୍ରୋଜେକ୍ଟ ଭାବେ ଶୁଭାରମ୍ଭ କରୁଛି ରିଜର୍ଭ ବ୍ୟାଙ୍କ। ଭୁବନେଶ୍ୱର ସମେତ ଦେଶର କିଛି ସହରରେ ପରୀକ୍ଷାମୂଳକ ଭାବେ ସୁବିଧା ମିଳିବ। ବର୍ତ୍ତମାନ କିଛି ନିର୍ଦ୍ଦିଷ୍ଟ ଗ୍ରାହକ ଏବଂ ବିକ୍ରେତାଙ୍କ ମଧ୍ୟରେ ପ୍ରଚଳିତ ହେବ ଏହି ଡିଜିଟାଲ ରୁପି। ଡିଜିଟାଲ ଟୋକନ ଆକାରରେ ରହିବ ଏହି ରୁପି। ଡିଜିଟାଲ କରେନ୍ସିର ମୂଲ୍ୟ ନୋଟ୍ ଏବଂ ମୁଦ୍ରା ଭଳି ରହିବ। ବ୍ୟାଙ୍କ ଜରିଆରେ ମିଳିବ। ବ୍ୟାଙ୍କର ଡିଜିଟାଲ ୱାଲେଟ୍ ଜରିଆରେ କାରବାର କରିହେବ। ବ୍ୟକ୍ତି ବ୍ୟକ୍ତି ମଧ୍ୟରେ କିମ୍ବା ବ୍ୟକ୍ତି ବ୍ୟବସାୟ ମଧ୍ୟରେ ନେଣଦେଣ ହୋଇପାରିବ ଇ ରୁପି। କ୍ୟୁଆର୍ କୋଡ୍ ବ୍ୟବହାର କରି ବ୍ୟବସାୟୀଙ୍କୁ ଦେୟ ଦେଇହେବ। ନଗଦ ଟଙ୍କା ଭଳି ଇ ରୁପି ସୁରକ୍ଷିତ ଓ ଭରସା ଯୋଗ୍ୟ ବୋଲି ଆରବିଆଇ ତରଫରୁ କୁହାଯାଇଛି। ଡିଜିଟାଲ ରୁପି କୌଣସି ଉପରେ ସୁଧ ମିଳିବ ନାହିଁ। ଏହାକୁ ବ୍ୟାଙ୍କରେ ଡିପୋଜିଟ୍ କରି ରଖିହେବ। ଆଜିଠୁ ଭୁବନେଶ୍ୱର ସହ ମୁମ୍ବାଇ, ଦିଲ୍ଲୀ ଏବଂ ବେଙ୍ଗାଲୁରୁ ମିଳିବ ଏହି ରୁପି। ପ୍ରଥମ ପର୍ଯ୍ୟାୟରେ ଏସ୍ବିଆଇ, ଆଇସିଆଇସିଆଇ, ୟେସ୍ ବ୍ୟାଙ୍କ ଏବଂ ଆଇଡିଏଫ୍ସି ବ୍ୟାଙ୍କରେ ମିଳିବ ଡିଜିଟାଲ କରେନ୍ସି। ପରବର୍ତ୍ତୀ ସମୟରେ ଏହା ବ୍ୟାଙ୍କ of Baroda, union bank of India, HDFC bank ଏବଂ କୋଟାକ ମହିନ୍ଦ୍ରା ବ୍ୟାଙ୍କ ଜରିଆରେ ମିଳିବ। ପାଇଲଟ ପ୍ରକଳ୍ପର ପରବର୍ତ୍ତୀ ପର୍ଯ୍ୟାୟରେ ଅହମ୍ମଦାବାଦ, ଗ୍ୟାଙ୍ଗଟକ, ଗୁଆହାଟୀ, ହାଇଦ୍ରାବାଦ, ଇନ୍ଦୋର, କୋଚି, ଲକ୍ଷ୍ନୌ, ପାଟନା ଏବଂ ସିମଲାରେ ଏହା ଉପଲବ୍ଧ ହେବ। ବ୍ୟୁରୋ ରିପୋର୍ଟ, ଆପଣଙ୍କ ଖବର।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।